କୋଭିଡ-19 ଯୋଗୁଁ ଅନେକ ଲୋକ ନିଜ ରୋଜଗାର ହରାଇ ବସିଲେଣି। ଦିନକୁ ଦିନ ଦେଖାଦେଲାଣି ଅଭାବ। ଗତ କିଛି ମାସ ପୂର୍ବରୁ ଲଗାତାର ଭାବେ ବିଭିନ୍ନ ରାଜ୍ୟରୁ ଯଥାକ୍ରମେ ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ପଶ୍ଚିମବଙ୍ଗ, ବିହାର ଆଦି ଅନେକ ରାଜ୍ୟରୁ ଶ୍ରମିକମାନେ ବସ୍, ସାଇକେଲ ଆଦି ଯୋଗେ ନିଜ ରାଜ୍ୟ ଓଡ଼ିଶାକୁ ଫେରୁଥିବାର ଦେଖିବାକୁ ମିଳୁଥିଲା। ଏ ଘଟଣାକୁ ନେଇ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଏବେ ଆଉ ଓଡ଼ିଆ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯିବା ଦରକାର ହେବ ନାହିଁ, ବରଂ ନିଜ ରାଜ୍ୟରେ ସେମାନଙ୍କୁ କାମ ଯୋଗାଇ ଦିଆଯିବ। ମାତ୍ର ଆଜି ଏକ ବସ୍ ଯୋଗେ 52 ଜଣ ଶ୍ରମିକ ତାମିଲନାଡୁ ଯାଉଥିବାର ଦେଖିବାକୁ ମିଳିଥିଲା। ଏଇଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସାକଣା ବ୍ଲକରେ। ସେମାନଙ୍କୁ ପଚାରିବାରୁ କହିଥିଲେ ଯେ ରୋଜଗାର ନପାଇ ଅର୍ଥ ଅଭାବରୁ ସେମାନେ ବାଧ୍ୟ ହୋଇ ତାମିଲନାଡୁ ଫେରିଯାଉଛନ୍ତି। ସରକାରଙ୍କର ପ୍ରତିଶ୍ରୁତି କାମରେ ଆସୁନି। ଦେଖାଯାଉ ରାଜ୍ୟ ସରକାର କେବେ ଶ୍ରମିକମାନଙ୍କୁ କାମ ଯୋଗାଇ ପାରିବେ, ଯାହା ଫଳରେ ଅନେକ ଦାଦନ ନିଜ ଘରେ ପରିବାର ଠାରୁ ଦୂରକୁ ନ ଯାଇ ରହିପାରିବେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।